ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, କର୍ମ ହିଁ ମଣିଷର ସଫଳତାର ଚାବିକାଠି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଯେ କର୍ମ ସବୁବେଳେ ମଣିଷକୁ ଆଗକୁ ନେଇଥାଏ। କର୍ମ ହିଁ ମଣିଷକୁ ସମାଜରେ ପରିଚିତ କରିଥାଏ। ତେଣୁ କର୍ମଟି ଆମେ ସବୁବେଳେ କର୍ମକୁ ବିମୁଖ ନ ହୋଇ କର୍ମ କରି ଚାଲିବା ଭଲ। ଦର୍ଶକ ବନ୍ଧୁ, ସେଥିପାଇଁ ଭଗବତ ଗୀତା ହେଉ ଏବଂ ଆମ ଭାଗବତ କଥା ହେଉ, ବିଭିନ୍ନ ପୁରାଣ ହେଉ, ଶାସ୍ତ୍ର ହେଉ, ସବୁବେଳେ କର୍ମକୁ ପ୍ରାଧାନ୍ୟ ଦିଆଯାଇଛି। ଆଉ କର୍ମ ହିଁ ଭାଗ୍ୟକୁ ବେଳେବେଳେ ଚେଞ୍ଜ କରିଥାଏ ବା ବଦଳାଇଥାଏ। ତେଣୁ ଯାହାର କର୍ମ ଯେଡ଼େ ତାର ପ୍ରଭୁ ତେଡ଼େ। ସେଇଥିପାଇଁ ଭାଗବତ ଗୀତାରେ କୁହାଯାଇଛି ଯେ କର୍ମ କରିଣ ଫଳ ପାଇ ଅବଶ୍ୟ ପ୍ରାଣୀତା ଭୁଞ୍ଜାଇ। ତେଣୁ ଯିଏ ଯେମିତି କର୍ମ କରିବ, ସେ ସେମିତି ଫଳ ପାଇବ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ନମସ୍କାର। ମୁଁ ଆଷ୍ଟ୍ରୋଲୋଜର ଡକ୍ଟର ଅମୂଲ୍ୟ କୁମାର ପଣ୍ଡା ଆପଣମାନଙ୍କୁ ଅମୂଲ୍ୟ ଆଷ୍ଟ୍ରୋଲୋଜି ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଆମ୍ଭେମାନେ ଏଇ ଏପିସୋଡ଼ରେ ଜାଣିବା ଯେ ଆସନ୍ତା ମାର୍ଚ୍ଚ 2025 ସମ୍ପୂର୍ଣ୍ଣ ମାସଟିରେ ଧନୁରାଶି ବ୍ୟକ୍ତିବିଶେଷଙ୍କର ସେମାନଙ୍କର ମାସିକ ରାଶିଫଳ, ଅର୍ଥାତ୍ ସେମାନଙ୍କର ବିଭିନ୍ନ କ୍ଷେତ୍ରରେ କ'ଣ ଶୁଭାଶୁଭ ଫଳ ରହିବ, ତାହାକୁ ଆଜି ଆମେମାନେ ଏଇ ଏପିସୋଡ଼ରେ ଜାଣିବା। ଦର୍ଶକ ବନ୍ଧୁ, ଆପଣଙ୍କୁ ଏଇଠି ଗୋଟିଏ ଛୋଟିଆ ଅନୁରୋଧ, ଆପଣମାନେ ଯଦି ମୋର ଏ ଚ୍ୟାନେଲକୁ ନୂଆ କରିକି ଆସିଥିବେ, ତେବେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ଆପଣମାନଙ୍କ ପାଖକୁ ମୋର ଏହିପରି ରାଶିଫଳ ଏବଂ ବିଭିନ୍ନ ବାସ୍ତୁ ସମ୍ବନ୍ଧୀୟ ଭିଡ଼ିଓ ମଧ୍ୟ ସହଜରେ ପହଞ୍ଚି ପାରିବ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଗୋଟିଏ ଅନୁରୋଧ, ଆପଣମାନେ ଯଦି ଆପଣଙ୍କର ନିଜର ଜନ୍ମଜାତକ ବା ନାମ ରାଶିକୁ ଯଦି ଜାଣିବାକୁ ଚାହୁଁଛନ୍ତି ବା ଚେକ୍ କରିବାକୁ ଚାହୁଁଛନ୍ତି ବା ସେମାନଙ୍କର ଦଶା, ଅନ୍ତର୍ଦଶା, ମହାଦଶାର ଫଳାଫଳ ଜାଣିବାକୁ ଚାହୁଁଛନ୍ତି, ତେବେ ମୋ ସହିତ ମଧ୍ୟ ସେମାନେ ଯୋଗାଯୋଗ କରିପାରିବେ। ଦର୍ଶକ ବନ୍ଧୁ, ଆଉ ଡେରି କରିବା ନାହିଁ, ଆମେ ଚାଲନ୍ତୁ ଜାଣିବା ଯେ ଧନୁରାଶି ବ୍ୟକ୍ତି ବିଶେଷଙ୍କର ଏଇ ମାର୍ଚ୍ଚ 2025 ସମ୍ପୂର୍ଣ୍ଣ ମାସଟିରେ ଫଳାଫଳ କ'ଣ ରହିବ। ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଜାଣିନେବା ଯେ ଧନୁରାଶି ବ୍ୟକ୍ତିବିଶେଷଙ୍କର ସେମାନଙ୍କର ଏଇ ମାର୍ଚ୍ଚ ମାସରେ ସେମାନଙ୍କର ରାଶିଚକ୍ରରେ ଗ୍ରହମାନଙ୍କର ଗୋଚରୀୟ ସ୍ଥିତି, ଅର୍ଥାତ୍ ଗ୍ରହମାନଙ୍କର ଚଳନ କିପରି ରହୁଛି ଏବଂ ଏହି ଗ୍ରହମାନଙ୍କର ଚଳନ ଅନୁସାରେ ଆମେମାନେ ଆଲୋକପାତ କରିବା ଯେ ଧନୁରାଶି ବ୍ୟକ୍ତିବିଶେଷଙ୍କର ଏ ମାସଟି ସେମାନଙ୍କର କିପରି ରହୁଛି। ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଦେଖିଦେବା ରବି ମହାଗ୍ରହ ଆପଣଙ୍କ ରାଶିରେ କିପରି ଚଳନ କରୁଛନ୍ତି। ଦର୍ଶକ ବନ୍ଧୁ, ମାର୍ଚ୍ଚ ମାସର ପ୍ରଥମାର୍ଦ୍ଧ ଅର୍ଥାତ୍ 15 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ରବି ମହାଗ୍ରହ ଆପଣଙ୍କର କୁମ୍ଭ ରାଶିରେ, ଅର୍ଥାତ୍ ଆପଣଙ୍କ ରାଶିଠାରୁ ତୃତୀୟ ଭାବରେ ଚଳନ କରୁଛନ୍ତି, ଯାହା ଆପଣଙ୍କର ଶନିଙ୍କ ଘରେ, ଅର୍ଥାତ୍ ତାଙ୍କର ଶତ୍ରୁ ଘରେ ଚଳନ କରୁଛନ୍ତି। ଏବଂ ମାର୍ଚ୍ଚ ମାସର ଦ୍ୱିତୀୟାର୍ଦ୍ଧରେ, ଅର୍ଥାତ୍ ମାସର 15 ତାରିଖ ପରେ ମାସ ଶେଷ ପର୍ଯ୍ୟନ୍ତ ଆପଣଙ୍କର ମୀନ ରାଶିରେ ଚତୁର୍ଥ ଭାବରେ ବୃହସ୍ପତିଙ୍କ ଘରେ, ଅର୍ଥାତ୍ ତାଙ୍କର ମିତ୍ର ଘରେ ଚୟନ କରିବେ। କିନ୍ତୁ ସେଠି ପୂର୍ବରୁ ସେଇ ଘରେ ଶୁକ୍ର ଏବଂ ରାହୁ ରହୁଛନ୍ତି। ତେଣୁ ରାହୁ ରବିଙ୍କର ଯେତେବେଳେ ସଂଯୁକ୍ତ ହେବ, ସେଠି ଗ୍ରହଣ ଦୋଷ ମଧ୍ୟ ସୃଷ୍ଟି ହେବ। ହେଲେ ବି ଯେହେତୁ ସେଠି ଶୁକ୍ର ଅଛନ୍ତି, ରବି ଅଛନ୍ତି, ତେଣୁ ମୋଟାମୋଟି ଦେଖିବାକୁ ଗଲେ ଆପଣଙ୍କର ଏ ଘରଟି ଆପଣଙ୍କର ଏକ ଭଲ ଘର ହୋଇ ରହିବ। ଦର୍ଶକ ବନ୍ଧୁ, ତାପରେ ଦେଖିବା ଆପଣଙ୍କର ବୁଧ ମହାଗ୍ରହ କିପରି ଚୟନ କରୁଛନ୍ତି। ଦର୍ଶକ ବନ୍ଧୁ, ବୁଧ ମାସର ପ୍ରଥମାର୍ଦ୍ଧରେ ମଧ୍ୟ ଆପଣଙ୍କର ତୃତୀୟ ଭାବରେ, ଅର୍ଥାତ୍ ଶନିଙ୍କ ଘରେ ଚୟନ କରୁଛନ୍ତି। ଶନି ହେଉଛନ୍ତି ତାଙ୍କର ମିତ୍ର ରାଶି, ତେଣୁ ଶନିଙ୍କ ଘରେ ଶନିଙ୍କ ସହ ବା ଶତ୍ରୁ ମିତ୍ରଙ୍କ ସହ ସେ ଚୟନ କରିବେ। ଏବଂ ମାସର ଦ୍ୱିତୀୟାର୍ଦ୍ଧରେ ବୁଧ ମହାଦେବ କ'ଣ କରିବେ ନା ବୁଧ ମହାଗ୍ରହ ଆପଣଙ୍କର ମୀନ ରାଶିରେ, ଅର୍ଥାତ୍ ଆପଣଙ୍କର ଚତୁର୍ଥ ଭାବରେ ଆପଣଙ୍କର ବୃହସ୍ପତିଙ୍କ ଘରେ ଚୟନ କରିବେ, ଯେଉଁଠି ସେମାନେ ବୁଧଙ୍କ ସହିତ ଶୁକ୍ର, ରାହୁ ଏବଂ ରବିଙ୍କ ସହିତ ଭେଟ ହେବ। ଦର୍ଶକ ବନ୍ଧୁ, ଏବେ ଦେଖିବା ଆପଣଙ୍କର ମଙ୍ଗଳ କେଉଁ ଜାଗାରେ ଚଳନ କରୁଛନ୍ତି। ଦର୍ଶକ ବନ୍ଧୁ, ମଙ୍ଗଳ ଆପଣଙ୍କର ମାସ ସାରା ମିଥୁନ ରାଶିରେ, ଅର୍ଥାତ୍ ସପ୍ତମ ଭାବରେ ଚଳନ କରୁଛନ୍ତି। ବୃହସ୍ପତି ଦେଖିବା କେଉଁଠି ଚଳନ କରୁଛନ୍ତି ନା ବୃହସ୍ପତି ଆପଣଙ୍କର ମାସ ସାରା ଆପଣଙ୍କର କେନ୍ଦ୍ର ଘରେ ଅଛନ୍ତି ଏବଂ ଷଷ୍ଠରେ ଅଛନ୍ତି। ତେଣୁ ଷଷ୍ଠ ଘରେ ଚଳୁଛନ୍ତି, ଷଷ୍ଠ ଏକ ତ୍ରିଘର, ତେଣୁ ଷଷ୍ଠ ଘରେ ଆପଣଙ୍କର ଶତ୍ରୁଙ୍କ ଘରେ, କାରଣ ବୃହସ୍ପତି ତାର ଶତ୍ରୁ ଘର ମାନେ ବୃଷର ଅଧିପତି ହେଉଛନ୍ତି ଶୁକ୍ର, ଶତ୍ରୁଙ୍କ ହାଉସରେ ରହିଛନ୍ତି ଏବଂ ଷଷ୍ଠ ଭାବରେ ରହିଛନ୍ତି। ଶନି ଦେଖିବା, ଶନି ମହାଗ୍ରହ ଆପଣଙ୍କର କେଉଁ ସ୍ଥାନରେ ଗୋଚର କରୁଛନ୍ତି। ଦର୍ଶକ ବନ୍ଧୁ, ମାସ ସାରା ଶନି ମହାଗ୍ରହ ଆପଣଙ୍କର 29 ତାରିଖ ପର୍ଯ୍ୟନ୍ତ, ମାସର ଶେଷ ସମୟ ପର୍ଯ୍ୟନ୍ତ ବା 29 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ତୃତୀୟ ଭାବରେ, ଅର୍ଥାତ୍ ଶନି ତାଙ୍କର ସ୍ୱରାଶିରେ କୁମ୍ଭ ରାଶିରେ ବା ନିଜ ଘରେ ସେ ଚଳନ କରିବେ। ଏବଂ 29 ତାରିଖ ପରେ ସେ କେଉଁଠି ଯିବେ ନା ମୀନ ରାଶିକି ଚୟନ କରିବେ, ଅର୍ଥାତ୍ ଶନିଙ୍କର ଚତୁର୍ଥ ଭାବରେ ଚୟନ କରିବେ ଏବଂ ଏହା 2.5 ବର୍ଷ ଆପଣଙ୍କ ରାଶିରେ ଚୟନ କରିବେ। କିନ୍ତୁ ଏଇଠି ଗୋଟିଏ କଥା କହି ରଖେ ଯେ ଚତୁର୍ଥ ଭାବରେ ଯେତେବେଳେ ଶନି ଆପଣଙ୍କର ଚୟନ କରିବେ, ଆପଣଙ୍କର ଶନି ଢାଇଆ ବା ଯାହା କହନ୍ତି ଶନି ସପ୍ତାହ ଲାଗୁ ହୋଇଯିବ। ତେଣୁ ଶନି ସପ୍ତାହ ଆପଣ ଜାଣିଛନ୍ତି, ଶନି ସପ୍ତାହ ଚାଲିଲେ କ'ଣ ହୁଏ, କ'ଣ ସମୟ କିପରି ଯାଏ। ତେଣୁ ଆପଣଙ୍କର ରାଶିରେ ଯଦି ଶନି ଉଚ୍ଚରେ ଥିବେ, ତେବେ ତ ନିଶ୍ଚିତ ଆପଣଙ୍କୁ ଭଲ ଫଳ ଦେବେ। ଯଦି ଶନି ଆପଣଙ୍କ ରାଶିରେ ନୀଚରେ ଥିବେ, ତେବେ ଆପଣଙ୍କୁ ନିଶ୍ଚିତ ଅଶୁଭ ଫଳ ମିଳିବ। ତେଣୁ ଶନି ସପ୍ତାହରେ ଆପଣ ମାସ ଟୋଟାଲି 2.5 ବର୍ଷ ଆପଣ ଶନି ସପ୍ତାହ ଦେଇ ଗତି କରିବେ। ତେଣୁ ଆପଣ ସେଥିପାଇଁ ସବୁବେଳେ ହୁସିଆର ରହିବେ। ଦର୍ଶକ ବନ୍ଧୁ, ଏବେ ଦେଖିବା ଆପଣଙ୍କର ଶୁକ୍ରଙ୍କର ସ୍ଥାନ କେଉଁଠି ବା ଶୁକ୍ର କେଉଁଠି ଚୟନ କରୁଛନ୍ତି। ଶୁକ୍ର ଆପଣଙ୍କର ମାସ ସାରା ମୀନ ରାଶିରେ ଚୟନ କରୁଛନ୍ତି, ଅର୍ଥାତ୍ ରାହୁ, ରବି, ବୁଧ ଏବଂ ମାସ ଶେଷରେ ଶନିଙ୍କ ସହିତ ମଧ୍ୟ ଶୁକ୍ର ଚୟନ କରିବେ।
ରାହୁ ମାସ ସାରା ଆପଣଙ୍କର ମୀନଙ୍କ ଘରେ ଚତୁର୍ଥ କରୁଛନ୍ତି। ରାହୁ ଯେଉଁ ଚୟନ କରୁଛନ୍ତି ମୀନ ଘରେ, ମୀନ ଘରେ କିଏ କିଏ ଅଛନ୍ତି ନା ଶୁକ୍ର ଅଛନ୍ତି, ରାହୁଙ୍କର ମିତ୍ର। ରବି ଅଛନ୍ତି, ରାହୁଙ୍କର ମିତ୍ର ନୁହନ୍ତି। ରବି ରାହୁଙ୍କର କନେକ୍ସନ୍ ମାନେ ସେଠି ଆପଣଙ୍କର ଗ୍ରହଣ ଦୋଷ ସୃଷ୍ଟି ହେବ। ସେଠି ବୁଧ ଚଳନ କରିବେ, ବୁଧ ରାହୁଙ୍କର ମିତ୍ରତା ଅଛି। ଶନି ମଧ୍ୟ ଚଳନ କରିବେ, ଶନି ରାହୁଙ୍କର ସେଠି ଆପଣଙ୍କର ଶ୍ରାପିତ ଦୋଷ ସୃଷ୍ଟି ହେବ। ତେଣୁ ଶନି ରାହୁ ଯେତେବେଳେ ମିଶିବେ, ସେଠି ଶ୍ରାପିତ ଦୋଷ ନିଶ୍ଚିତ ଭାବରେ ସୃଷ୍ଟି ହେବ। ତାପରେ ଦେଖିବା ଆପଣଙ୍କର କେତୁ ଆପଣଙ୍କର କେଉଁଠି ଚୟନ କରୁଛନ୍ତି। କେତୁ ଆପଣଙ୍କର ମାସ ସାରା କନ୍ୟା ଘରେ ଚୟନ କରୁଛନ୍ତି। ତେଣୁ କନ୍ୟା ଘର ହେଉଛି କାହା ଘର ନା ବୁଧଙ୍କ ଘର। ତେଣୁ କେତୁ ଆପଣଙ୍କର ବୁଧଙ୍କ ଘରେ ବା କନ୍ୟା ଘରେ ଚୟନ କରୁଛନ୍ତି। ମାସ ସାରା ଆପଣଙ୍କର ସପ୍ତମ ଭାବରେ ଚୟନ କରିବେ ଏବଂ ଆପଣଙ୍କର ଯେଉଁ ସପ୍ତମ ଭାବରେ ଚୟନ କରିବେ, ସିଏ ଆପଣଙ୍କର ତାଙ୍କର ମିତ୍ର ଘରେ ଚୟନ କରିବେ। ଦର୍ଶକ ବନ୍ଧୁ, ଏବେ ଜାଣିପାରିଲେ ଯେ ମାସ ସାରା ଆପଣଙ୍କର ବିଚାରାଶି ବ୍ୟକ୍ତି ବିଶେଷଙ୍କର ସେମାନଙ୍କର ରାଶିଚକ୍ରରେ ଗ୍ରହମାନଙ୍କର ଗୋଚର ସ୍ଥିତି କିପରି ରହିବ। ଏବେ ଚାଲନ୍ତୁ, ଏଇ ଗ୍ରହମାନଙ୍କର ଗୋଚରୀୟ ସ୍ଥିତିକୁ ନେଇକି ଆମେମାନେ ଜାଣିବା ଯେ ଆପଣଙ୍କର ବିଭିନ୍ନ କ୍ଷେତ୍ରରେ କ'ଣ ଶୁଭାଶୁଭ ଫଳ ରହିବ। ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଦେଖିଦେବା ଯେ ଶିକ୍ଷା ଭାବ। ଶିକ୍ଷା ଭାବରେ ଯେଉଁମାନେ ପିଲା ପାଠ ପଢ଼ୁଛନ୍ତି, ଯେଉଁମାନେ ଉଚ୍ଚଶିକ୍ଷିତରେ ପାଠ ପଢ଼ୁଛନ୍ତି, ଯେଉଁମାନେ ବାହାରେ ରହି ପାଠ ପଢ଼ୁଛନ୍ତି, ଶିକ୍ଷା ବିଭାଗରେ ମଧ୍ୟ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ଶିକ୍ଷା ବିଭାଗକୁ ଆମେ ଯଦି ଦେଖିବା, ତେଣୁ ଶିକ୍ଷା ଭାବଟା ଆମେ ପଞ୍ଚମ ଭାବକୁ ଦେଖିଥାନ୍ତୁ। ତେଣୁ ଆପଣଙ୍କର ପଞ୍ଚମ ଅଧିପତି ହେଉଛନ୍ତି କିଏ ନା ଆପଣଙ୍କର ଶିକ୍ଷା ଭାବଟା ପଞ୍ଚମ ଅଧିପତି ହେଉଛନ୍ତି କିଏ ନା ଆପଣଙ୍କର ପଞ୍ଚମାଧିପତି ହେଉଛନ୍ତି ମଙ୍ଗଳ। ତେଣୁ ମଙ୍ଗଳ ଆପଣଙ୍କର କେଉଁଠି ରହିଛନ୍ତି ନା ମଙ୍ଗଳ ଆପଣଙ୍କର ବୁଧଙ୍କ ଘରେ ରହିଛନ୍ତି। ଆପଣଙ୍କର ପଞ୍ଚମାଧିପତି ହେଉଛନ୍ତି ମଙ୍ଗଳ। ତେଣୁ ମଙ୍ଗଳ ଆପଣଙ୍କର ବୁଧଙ୍କ ଘରେ ରହିଛନ୍ତି, ଅର୍ଥାତ୍ ତାଙ୍କର ଶତ୍ରୁ ଗୃହରେ ରହିଛନ୍ତି। ତେଣୁ ଶିକ୍ଷା ଭାବ ଆପଣଙ୍କର ଏକ ପ୍ରକାର ଭଲ ରହିବ, ତଥାପି କିଛିଟା ମାତ୍ରାରେ ଆପଣଙ୍କୁ ମନକୁ ଦ୍ୱନ୍ଦ୍ୱ ଆସିପାରେ, ଆପଣଙ୍କ ମନ ଭିତରେ ପୀଡ଼ା ଆସିପାରେ ବା ଆପଣଙ୍କୁ ଟିକେ ଅନ୍ୟମନସ୍କତା ହେଇପାରନ୍ତି। ତେଣୁ ଶିକ୍ଷା ଭାବକୁ ଆପଣ ଟିକେ ଜଗି ରଖି ଚଳିବେ। ଯେହେତୁ ଆପଣଙ୍କର ଶିକ୍ଷା ଭାବର ଗ୍ରହ ବା ଆପଣଙ୍କର ସପ୍ତମାଧିପତି ଆପଣଙ୍କର କେଉଁଠି ବସିଛନ୍ତି ନା ଆପଣଙ୍କର ପଞ୍ଚମାଧିପତି ଆପଣଙ୍କର ସପ୍ତମ ଘରେ ବସିଛନ୍ତି। ସପ୍ତମ ଘରେ ଯେହେତୁ ବସିଛନ୍ତି, କିଛିଟା ତ ଶୁଭ ଫଳ ମିଳିବ, କିନ୍ତୁ ଯେହେତୁ ଶତ୍ରୁ ଗୃହରେ ବସିଛନ୍ତି, ତେଣୁ କିଛିଟା ଆପଣ ଅନ୍ୟମନସ୍କତାର କାରଣ ହୋଇପାରିଥାଏ। ତେଣୁ ଆପଣ ନିଶ୍ଚିତ ଭାବରେ ମନ ଦେଇକି ପାଠ ପଢ଼ିବେ। ଆଗକୁ ଏକ୍ଜାମ୍ ରହିଛି, ଏକ୍ଜାମ୍ ମଧ୍ୟ ଆପଣ ମନ ଦେଇ କରିବେ। ଆପଣ ଫଳପ୍ରଦ ନିଶ୍ଚିତ ହେବେ, ଭଲ ଫଳ ପାଇବେ, ସେଥିରେ ଆପଣଙ୍କର ଖରାପ ଦେଖାଉନାହିଁ। କିନ୍ତୁ ଆପଣ ଟିକେ ମନୋଯୋଗ ଦେଇକି ପାଠ ପଢ଼ିବେ, ଶିକ୍ଷା କ୍ଷେତ୍ର ଆପଣଙ୍କର ମୋଟାମୋଟି ଭଲ ରହିବ। ଦର୍ଶକ ବନ୍ଧୁ, ତାପରେ ଦେଖିବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ। ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟଟା ଆମେ ପ୍ରଥମ ଦେଖେ ପ୍ରଥମ ଭାବରୁ ଦେଖୁ, ଆମର ଇମ୍ୟୁନିଟି ପାୱାର ପ୍ରଥମ ଭାବରୁ ଦେଖୁ। ପ୍ରଥମ ଭାବର ମାନେ ଆମର ପ୍ରଥମ ଭାବରେ କିଏ ରହିଛନ୍ତି ନା ଆମର ପ୍ରଥମ ଭାବର ଗ୍ରହ ବା ଆପଣଙ୍କର ରାଶିଆଧିପତି ହେଉଛନ୍ତି, ଧନୁ ରାଶି ରହୁଛନ୍ତି ବୃହସ୍ପତି। ବୃହସ୍ପତି କେଉଁଠି ରହିଛନ୍ତି? ବୃହସ୍ପତି ଯାଇକି ରହିଛନ୍ତି ବୃଷ ଘରେ, ଅର୍ଥାତ୍ ଆପଣଙ୍କର ଶତ୍ରୁ ଘରେ। ବୃହସ୍ପତି ଆପଣଙ୍କର ଶତ୍ରୁ ଘରେ ମାନେ ଶୁକ୍ରଙ୍କ ଘରେ ବୃହସ୍ପତି ରହିଛନ୍ତି। କିନ୍ତୁ ବୃହସ୍ପତି ସେଠି କ'ଣ ରହିଛନ୍ତି ନା ଆପଣଙ୍କର ଷଷ୍ଠ ଘରେ ରହିଛନ୍ତି। ଷଷ୍ଠ ଘର ଏକ ତ୍ରିଘର ଆପଣଙ୍କର ନିଶ୍ଚିତ। ଆପଣ ପୂର୍ବରୁ ଯେହେତୁ ବୃହସ୍ପତି 13 ମାସ 13 ଦିନ ହେଲା ଚଳନ କରୁଛନ୍ତି, ଆପଣଙ୍କର ମେ 15 ତାରିଖରେ ସେ ଆପଣଙ୍କର ସପ୍ତମ ଭାବକୁ ଯିବେ। କିନ୍ତୁ ଷଷ୍ଠ ଭାବରେ ସେ ଯେହେତୁ ଚଳନ କରୁଛନ୍ତି ଏବଂ ଶତ୍ରୁ ଘରେ ଚଳନ କରୁଛନ୍ତି, ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା କିଛିଟା ଲାଗୁଥିବ। ଯେଉଁମାନଙ୍କର ବୃହସ୍ପତି ଖରାପରେ ଥିବେ ଜନ୍ମଜାତକର, ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ନିଶ୍ଚିତ ଖରାପ ଥିବ ଏବଂ ସେମାନଙ୍କର ଧନଯୋଗର ମଧ୍ୟ କିଛିଟା କାଟ ଖାଇଥିବ। କିନ୍ତୁ ଯଦି ଆମେ ଦେଖିବା ଏଠି ସ୍ୱାସ୍ଥ୍ୟ କଥା, ସ୍ୱାସ୍ଥ୍ୟ ନିଶ୍ଚିତ ଭାବରେ କିଛିଟା ଆପଣଙ୍କର ଡିମେରିଟ୍ ପଏଣ୍ଟ ରହିଥିବ, ଆପଣଙ୍କର ସ୍ୱାସ୍ଥ୍ୟରେ କିଛି ହାନି ଘଟିଥିବ, ସ୍ୱାସ୍ଥ୍ୟର ସମସ୍ୟା କିଛି ରହିଥିବ। ତେଣୁ ଆପଣଙ୍କର ବୃହସ୍ପତି ଯେହେତୁ ମେ 15 ପର୍ଯ୍ୟନ୍ତ ରହୁଛନ୍ତି, ମେ 15 ବୃହସ୍ପତିଙ୍କର ଚଳନ ଆପଣଙ୍କର ମିଥୁନ ରାଶିରେ ହେଲେ ଆପଣଙ୍କର କେଉଁଠି ହେବ ନା ଆପଣଙ୍କର ଷଷ୍ଠ ଘରରୁ ସପ୍ତମ ଭାବ ହେବ, ଆପଣଙ୍କର ଗୁରୁଶୁଦ୍ଧି ସୁଝିବ, ଆପଣଙ୍କର ବହୁତ ବୃହସ୍ପତି ଭଲ ଫଳ ଦେବେ। କିନ୍ତୁ ଆପଣଙ୍କର ମେ ପର୍ଯ୍ୟନ୍ତ ଆପଣଙ୍କର ସ୍ୱାସ୍ଥ୍ୟକୁ ଟିକେ ଜଗିବେ। ଆପଣ ଯେଉଁମାନେ ଲଙ୍ଗଜିଭିଟି ରୋଗରେ ଭୋଗୁଛନ୍ତି, ଆପଣ ଡକ୍ଟର ସହିତ କଣ୍ଟାକ୍ଟ କରିକି ପରାମର୍ଶ କରିକି ଆପଣ ନିଶ୍ଚିତ ଭାବରେ ମେଡ଼ିସିନ ଖାଇବେ ଏବଂ ଯୋଗ, ପ୍ରାଣାୟାମ, ମୁଦ୍ରା ଏବଂ ଆପଣ ବିଭିନ୍ନ ଆସନ କରିବେ, ଯାହାଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟ ସୁବଳ ହେବ। ବିଶେଷ କରି ଆପଣ ସ୍ୱାସ୍ଥ୍ୟକୁ ଆପଣ ଯତ୍ନ ନେବେ। ଦର୍ଶକ ବନ୍ଧୁ, ଏବେ ଦେଖିବା ଆପଣଙ୍କର ପ୍ରେମ, ପାରିବାରିକ ଏବଂ ସନ୍ତାନ କ୍ଷେତ୍ରରେ ଆପଣଙ୍କର କିପରି କ'ଣ ଫଳାଫଳ ରହିବ। ଆମେ ପଞ୍ଚମ ଭାବରୁ ପ୍ରେମ, ପାରିବାରିକ, ସନ୍ତାନ ଭାବ ଦେଖିଥାନ୍ତି। ତେଣୁ ପଞ୍ଚମ ଭାବର ଅଧିପତି ଆପଣଙ୍କର ମଙ୍ଗଳ, ସେ ସପ୍ତମ ଭାବରେ ବସିଛନ୍ତି। ତେଣୁ ସପ୍ତମ ଭାବରେ ବସିଛନ୍ତି ଯେହେତୁ ସେ ଶୁଭରେ ବସିଛନ୍ତି, କିନ୍ତୁ ଯେହେତୁ ସେ ବୁଧ ଗ୍ରହରେ ବା ନିଜ ଶତ୍ରୁ ଘରେ ବସିଛନ୍ତି, ତେଣୁ ଆପଣଙ୍କୁ ଏଇଟା ମିଶ୍ରଦାୟୀ ଫଳଦାୟକ ହେବ। ତେବେ 1ରୁ 15 ତାରିଖ ପର୍ଯ୍ୟନ୍ତ ଆପଣଙ୍କୁ ଯାହା ଫଳ ମିଳିବ, 15ରୁ 30 ତାରିଖ ପର୍ଯ୍ୟନ୍ତ ଆପଣଙ୍କୁ ଆଉ ଟିକେ ଭଲ ଶୁଭ ଫଳ ମିଳିବ। ତେଣୁ ଦେଖିବାକୁ ଗଲେ ପ୍ରେମ ବ୍ୟାପାରରେ ଆପଣଙ୍କର ସେତେଟା ଖରାପ ନାହିଁ, ଆପଣଙ୍କର ପ୍ରେମ ବ୍ୟାପାର ଭଲ ରହିବ। ଆପଣ ପ୍ରେମ ବିବାହ ମଧ୍ୟ ପରିଣତ ହୋଇଯାଇପାରେ ଏବଂ ଆପଣଙ୍କର ପ୍ରେମରେ ଆପଣଙ୍କର ନିଶ୍ଚିତ ଭାବରେ ଆପଣଙ୍କର ଉନ୍ନତି ରହିବ। ଏବଂ ପାରିବାରିକ କ୍ଷେତ୍ର ଯଦି ଦେଖିବା, ପରିବାରରେ ପ୍ରାୟ ସମସ୍ତ ସହିତ ସମ୍ପର୍କ ଆପଣଙ୍କର ଭଲ ରହିବ। ଆପଣ ଟିକେ ବିଶେଷ କରିକି ଧନୁରାଶି ବ୍ୟକ୍ତି ବିଶେଷ ଟିକେ ହିଟ୍ ମାଇଣ୍ଡର ଲୋକ, ସେମାନଙ୍କର ଟିକେ ରାଗ, ଟିକେ ଚଟକିନି ରାଗିଯାଆନ୍ତି। ତେଣୁ ଆପଣ ନିଜ ରାଗକୁ କଣ୍ଟ୍ରୋଲ କରିବେ, ଆପଣଙ୍କର ବାକ୍ୟରେ ଶାଳୀନତା ଆଣିବେ। ଦେଖି ପରିବାରରେ ଆପଣଙ୍କର ସମସ୍ୟା ସେମିତି କିଛି ନାହିଁ। ତେଣୁ ପରିବାର ସହିତ ଆପଣଙ୍କର ଭଲ ସମ୍ପର୍କ ରହିବ, ସନ୍ତାନମାନଙ୍କ ସହିତ ମଧ୍ୟ ଭଲ ସମ୍ପର୍କ ରହିବ, ସନ୍ତାନମାନେ ଆପଣଙ୍କୁ ଶୁଭ ଖବର ମଧ୍ୟ ଦେଇପାରନ୍ତି। ଦର୍ଶକ ବନ୍ଧୁ, ଏବେ ଦେଖିବା ବୈବାହିକ ଜୀବନ ଆପଣ କିପରି ରହିବ। ଦର୍ଶକ ବନ୍ଧୁ, ବୈବାହିକ ଜୀବନ ଯଦି ଆମେ ଦେଖିବା, ସପ୍ତମ ଭାବରେ ଦେଖିବା, ଆପଣଙ୍କର ସପ୍ତମାଧିପତି ହେଉଛନ୍ତି ବୁଧ ଗ୍ରହ। ତେଣୁ ସପ୍ତମାଧିପତି ଆପଣଙ୍କର ବୁଧ ଗ୍ରହ, ବୁଧ ହେଉଛନ୍ତି ଜ୍ଞାନର କାରକ, ବୁଧ ହେଉଛନ୍ତି ସୁଖର କାରକ, ବୁଧ ହେଉଛନ୍ତି ବୁଦ୍ଧିର କାରକ।
ତେଣୁ ଆପଣଙ୍କର ସପ୍ତମ ଭାବର ଗ୍ରହ ବୁଧ, ବୁଧ ଆପଣ ସପ୍ତମାଧିପତି, ସିଏ ରହୁଛନ୍ତି କେଉଁଠି ନା ମୀନ ଘରେ ରହୁଛନ୍ତି ରବିଙ୍କ ସାଙ୍ଗରେ, ଶୁକ୍ରଙ୍କ ସାଙ୍ଗରେ। ଆଉ ଶୁକ୍ର ମଧ୍ୟ ରହୁଛନ୍ତି ଆପଣଙ୍କର କେଉଁଠି ନା ଶୁକ୍ର ଆପଣଙ୍କର ରହୁଛନ୍ତି ମଧ୍ୟ ବୃହସ୍ପତିଙ୍କ ଘରେ ବା ମୀନ ଘରେ। ତେଣୁ ଚତୁର୍ଥ ଭାବରେ ସେମାନେ ରହୁଛନ୍ତି। ଆମେ ଯଦି ମୋଟାମୋଟି ଦେଖିବା, ଆପଣଙ୍କର ବୈବାହିକ ଜୀବନ ସେତେଟା ଖରାପ ନାହିଁ। ବୈବାହିକ ଜୀବନ ଆପଣଙ୍କର ବହୁତ ଭଲ ରହିବ। ଆପଣ ବିବାହ ଆପଣଙ୍କର ନିଶ୍ଚିତ ଆଗକୁ ଆପଣ ବୈବାହିକ ଜୀବନରେ ଯିବେ, ଆପଣଙ୍କର ସମ୍ପର୍କ ଭଲ ରହିବ। ଆପଣ ଏକତ୍ର କୁଆଡ଼କୁ ବୁଲିବାକୁ ଯାଇପାରନ୍ତି, ଆଧ୍ୟାତ୍ମିକ ସ୍ଥଳକୁ ମଧ୍ୟ ଯାଇପାରନ୍ତି। ଆପଣ ବିଭିନ୍ନ କ୍ଷେତ୍ରରେ ଆପଣ ଉଭୟ ଉଭୟକୁ ପରସ୍ପର ବୁଝାମଣା କରିପାରିବ। ବୈବାହିକ କ୍ଷେତ୍ର ଆପଣଙ୍କର ବହୁତ ସୁନ୍ଦର ଦେଖାଉଛି। ଆପଣଙ୍କ ବୈବାହିକ କ୍ଷେତ୍ରରେ ସେମିତି କିଛି ଖରାପ ଭାବ ନାହିଁ। ତେବେ ରାହୁ ଯେହେତୁ ଶୁକ୍ରଙ୍କ ସହିତ ରହିଛନ୍ତି, ବୁଧଙ୍କ ସହିତ ରହିଛନ୍ତି, ଶନି ଯେହେତୁ ମାସ ଶେଷରେ ଆସିବେ, ସେତେବେଳେ ତ ମାସର 29 ଦିନ କଟିଯାଇଥିବ, ତେଣୁ ଶନିଙ୍କ ପ୍ରଭାବ ଏତେଟା ପଡ଼ିବ ନାହିଁ। କିନ୍ତୁ ଆପଣଙ୍କର ମାସ ଦେଖିବା, ଯଦି ମାସ ସାରା ଆପଣଙ୍କର ରାହୁଙ୍କର ପ୍ରଭାବ ଟିକେ ଯଦି ପଡ଼ିବ, ରାହୁ ହେଉଛନ୍ତି ଜଣେ ମାନେ କ୍ରୂର ଗ୍ରହ ବା ପାପୀ ଗ୍ରହ, ସିଏ କିଛିଟା ଆପଣଙ୍କୁ ବିଭ୍ରାନ୍ତିକର ମନ କରିପାରନ୍ତି। ହେଲେ ବି ଯେହେତୁ ଆପଣଙ୍କର ଶୁକ୍ର ରହିଛନ୍ତି ଏବଂ ଆପଣଙ୍କର ବୁଧ ରହିଛନ୍ତି, ତେଣୁ ଆପଣଙ୍କୁ କଣ୍ଟ୍ରୋଲ କରିବେ। ତେଣୁ ସେଥିପାଇଁ ଆପଣ ଚିନ୍ତା କରିବେନି। ଆପଣଙ୍କର ନିଶ୍ଚିତ ଭାବରେ ବୁଧ ଯେହେତୁ ସପ୍ତମାଧିପତି, ଆପଣଙ୍କୁ ନିଶ୍ଚିତ ଭାବରେ ବୈବାହିକ ଜୀବନରେ ସୁଫଳ ଦେବେ। ତାପରେ ଆମେ ଦେଖିବା କ୍ୟାରିୟର, ବ୍ୟବସାୟ ଏବଂ କର୍ମକ୍ଷେତ୍ର, ଭାଗ୍ୟ, ଯେଉଁଟାକି ଆମର ମୁଖ୍ୟ କଥା, ଯେଉଁଟାକୁ ଆମେ ଜାଣିବାକୁ ଚାହିଁ ବସିଛନ୍ତି। ଆମେ ଯଦି ଦେଖିବା ଏଗୁଡ଼ିକ ନବମ ଭାବରୁ ଦେଖିବା, ଦଶମ ଭାବରୁ ଦେଖିବା। ଆପଣଙ୍କର ନବମାଧିପତି ହେଉଛନ୍ତି ରବି, ଯିଏ ମୀନ ଘରେ ବସିଛନ୍ତି ଚତୁର୍ଥ ଭାବରେ। ରବି ଚତୁର୍ଥ ଭାବରେ ଭଲ ଫଳ ଦିଅନ୍ତି ଏବଂ ପଞ୍ଚ ଭାବକୁ ଯେଉଁ ଚତୁର୍ଥ ଭାବରେ ସେ ଏକ ବସିଛନ୍ତି। କିନ୍ତୁ ପ୍ରଥମ ମାସର ପ୍ରଥମାର୍ଦ୍ଧରେ ସେ ରହିବେ କେଉଁଠି ନା ମାସର ପ୍ରଥମାର୍ଦ୍ଧରେ ସେ ରହିବେ ଆପଣଙ୍କର ତୃତୀୟ ଭାବରେ 1ରୁ 15 ତାରିଖ ପର୍ଯ୍ୟନ୍ତ ଏବଂ ତାପରେ ଯିବେ ଆପଣ ଚତୁର୍ଥ ଭାବକୁ। ତେଣୁ ତୃତୀୟ ଭାବ, ଚତୁର୍ଥ ଭାବ, ଦୁଇଟି ଭାବ ଆପଣଙ୍କୁ ସେ ଭଲ ଫଳ ଦେବେ। ମାର୍ଚ୍ଚ ମାସକୁ ଆମେ ଯଦି ବିଶେଷ କରି ଦେଖିବା, ଆପଣ କ୍ୟାରିୟର କ୍ଷେତ୍ରରେ ବହୁତ ସୁନ୍ଦର ଅଛି, ଆପଣଙ୍କର କର୍ମକ୍ଷେତ୍ର ମଧ୍ୟ ବହୁତ ସୁନ୍ଦର ଅଛି, ଆପଣଙ୍କର ଭାଗ୍ୟ ମଧ୍ୟ ବହୁତ ସୁନ୍ଦର ଅଛି ଏବଂ ଆପଣଙ୍କର ବିଶେଷ କରିକି ଆପଣଙ୍କର ବ୍ୟବସାୟ ମଧ୍ୟ ବହୁତ ଭଲ ରହିବ। ଆପଣଙ୍କର ଦଶମାଧିପତି ହେଉଛନ୍ତି ବୁଧ, ସେ ମଧ୍ୟ ମୀନ ଘରେ ଅଛନ୍ତି ଶୁକ୍ରଙ୍କ ସହିତ ଏବଂ ସେ ମଧ୍ୟ ରବିଙ୍କ ସହିତ ରହିଛନ୍ତି। ସେଠୁ ସେଠି ରବି ବୁଧାଦିତ୍ୟ ଯୋଗ ସୃଷ୍ଟି ଯେହେତୁ ହେଉଛି, ତେଣୁ ଆପଣଙ୍କର କ୍ୟାରିୟର କ୍ଷେତ୍ର ମଧ୍ୟ ବହୁତ ବଢ଼ିଆ ରହିବ, ଭାଗ୍ୟ କ୍ଷେତ୍ର ମଧ୍ୟ ବହୁତ ବଢ଼ିଆ ରହିବ, ଆପଣଙ୍କର ବ୍ୟବସାୟ ମଧ୍ୟ ଉନ୍ନତି ହେବ। ତେଣୁ ମୋଟାମୋଟି ଦେଖିବାକୁ ଗଲେ ଆପଣଙ୍କର କ୍ୟାରିୟର, ବ୍ୟବସାୟ ଏବଂ ଆପଣଙ୍କର ଅନ୍ୟାନ୍ୟ କର୍ମକ୍ଷେତ୍ର ଆପଣ ବହୁତ ଭଲ ରହିବ। ଆପଣ ଯଦି କୌଣସି ଚାକିରି ଫାକିରି ପାଇଁ ପ୍ରଚେଷ୍ଟା କରୁଥାନ୍ତି, ତାହେଲେ ଏଟା ଶୁଭ ଫଳ ଆପଣଙ୍କୁ ଦେବ। ଆପଣ ଯଦି କୌଣସି ପଦୋନ୍ନତି କରିବା ଲାଗି ଚେଷ୍ଟା କରିଥାନ୍ତି, ଏହା ମଧ୍ୟ ଶୁଭ ଫଳ ଦେବାର ବହୁତ ସୁଯୋଗ ରହୁଛି। ଏହା ତ ଆପଣଙ୍କର ନିଶ୍ଚିତ ଭାବରେ ଏହା ଦେଖାଉଛି ଗ୍ରହ ଚୟନରେ। ତେଣିକି ଆପଣଙ୍କର ଜନ୍ମଜାତକରେ କ'ଣ ଗ୍ରହ ଦୋଷ ରହିଛି, କ'ଣ ଦଶା ମହାଦଶା ଅନ୍ତର୍ଦଶା ରହିଛି, କ'ଣ ରହିଛି, ତାହା ପାଇଁ କ'ଣ ଅଲଗା ପ୍ରକାର ଫଳ ହେବ, ସେଟା ତ କହିହେବନି। ସେଟା ଆପଣଙ୍କ ଜନ୍ମଜାତକ ଦେଖିଲେ କହିହେବ। କିନ୍ତୁ ଗ୍ରହ ଚୟନରେ ଯେତିକି ଦେଖାଉଛି ଆମର ମାସିକ ରାଶିଫଳ ଅନୁସାରେ ଗ୍ରହ ଚୟନରେ ଆପଣଙ୍କର କର୍ମକ୍ଷେତ୍ର ଏବଂ ଭାଗ୍ୟ, ଆପଣଙ୍କର ବ୍ୟବସାୟ ଏବଂ ଆପଣଙ୍କର କ୍ୟାରିୟର ବହୁତ ବଢ଼ିଆ ଦେଖାଉଛି। ଆପଣଙ୍କୁ ଏ ମାର୍ଚ୍ଚ ମାସ ନିଶ୍ଚିତ ଭଲ ଫଳ ଦେବ। ଦର୍ଶକ ବନ୍ଧୁ, ଏହା ଥିଲା ଆପଣଙ୍କର ଧନୁରାଶି ବ୍ୟକ୍ତି ବିଶେଷଙ୍କର ଏଇ ମାର୍ଚ୍ଚ 2025ର ସମ୍ପୂର୍ଣ୍ଣ ମାସିକ ରାଶିଫଳ। ଆପଣଙ୍କୁ କହିଛି ଯେ ଆପଣଙ୍କର ଯଦି ମୋଟ ଟୋଟାଲି କାଲକୁଲେଟ୍ କରାଯାଏ, ତେବେ ଆପଣଙ୍କର 80% ଶୁଭଫଳ ରହିଥିଲା ବେଳେ 20% ଆପଣଙ୍କର ଅଶୁଭ ଫଳ ମାତ୍ର ରହୁଛି। ତେଣୁ ଆପଣ ସେ 20% ପାଇଁ ଆପଣ ଏଇ ପ୍ରତିକାର ଗୁଡ଼ିକ କରନ୍ତୁ, ଦେଖିବେ ବହୁତ ବଢ଼ିଆ ରହିବ। ଆପଣ ଆଗେ ପ୍ରଥମେ ପ୍ରତ୍ୟେକ ଦିନ ପାଣିରେ ହଳଦୀ ଗୁଣ୍ଡ ପକାଇ ଆପଣ ସ୍ନାନ କରନ୍ତୁ, ମୁଣ୍ଡରେ ହଳଦୀର ଚିନ୍ତନ ଇଏ ଚିତା ଲଗାନ୍ତୁ ଏବଂ ଏହା ସହିତ ତିଳକ ଲଗାନ୍ତୁ। ଏହା ସହିତ ଆପଣଙ୍କର ବୃହସ୍ପତିଙ୍କର ବୀଜମନ୍ତ୍ର ଓಂ ବ୍ରୁମ୍ ବୃହସ୍ପତାୟ ନମଃ ଆପଣ ଉଚ୍ଚାରଣ କରନ୍ତୁ। ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଶନିଙ୍କର ଯେହେତୁ ଶନି ସପ୍ତାହ ଆପଣଙ୍କର ମାସ ଶେଷରୁ ଆରମ୍ଭ ହୋଇଯିବ, ତେଣୁ ଆପଣଙ୍କର ଶନିଙ୍କର ବୀଜମନ୍ତ୍ର ଓಂ ସମ୍ ଶନିଶ୍ଚରାୟ ନମଃ, ଶନିକୁ ଆପଣ ଭକ୍ତିପୂର୍ଣ୍ଣ ପ୍ରଣାମ କରନ୍ତୁ, ହନୁମାନଙ୍କର ପାଠ ପୂଜା କରନ୍ତୁ, ହନୁମାନଙ୍କର ଦର୍ଶନ କରନ୍ତୁ, ଗରିବ ଦୁଃଖୀ ଲୋକଙ୍କୁ ସାହାଯ୍ୟ କରନ୍ତୁ, ଆପଣ କୁଆ କୁକୁରଙ୍କୁ ଖାଇବାକୁ ଦିଅନ୍ତୁ। ଦେଖିବେ ଆପଣଙ୍କର ଏ ମାସଟି ବହୁତ ଭଲ ଶୁଭଫଳ ଦେବ। ଦର୍ଶକ ବନ୍ଧୁ, ଏହା ଥିଲା ଧନୁରାଶି ବ୍ୟକ୍ତି ବିଶେଷଙ୍କର ଏଇ ମାର୍ଚ୍ଚ 2025 ସମ୍ପୂର୍ଣ୍ଣ ମାସିକ ରାଶିଫଳ। ଆପଣଙ୍କୁ କିପରି ଲାଗିଲା ନିଶ୍ଚିତ ମତାମତରେ ଜଣାଇବେ। ଦର୍ଶକ ବନ୍ଧୁ, ଆପଣଙ୍କର ଦିନ ଶୁଭମୟ ମଙ୍ଗଳମୟ ହେଉ। ଏ ମାର୍ଚ୍ଚ ମାସ 2025ଟି ଆପଣଙ୍କ ପାଇଁ ଏକ ସୁବର୍ଣ୍ଣ ମାସ ରୂପରେ ପରିଣତ ହେଉ, ଆପଣଙ୍କୁ ଶୁଭଫଳ ଦେଉ। ଜୟ ଜଗନ୍ନାଥ, ନମସ୍କାର।